ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଭୁ ପ୍ରସାଦ ରଣା ମୋର YouTube channel Learning World the Ultimate ଟିଚରକୁ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସମସ୍ତ ଭିଡ଼ିଓ ଯଥାଶୀଘ୍ର ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫଟୋ ଦେଖି ଜାଣିସାରିଥିବେଣି କି ଆଜିର ବିଷୟ ଚାଷ ଉପରେ ପର୍ଯ୍ୟବେସିତ। ହଁ ଦର୍ଶକ ବନ୍ଧୁ, ଆଜିକାଲି କୃଷି ଯନ୍ତ୍ରପାତିର ଉଦ୍ଭାବନ ଓ ଏହାର ବ୍ୟବହାର କୃଷିକୁ ଏକ ଚରମ ସୀମାରେ ପହଞ୍ଚାଇ ଦେଇଛି। ତଥାପି ସୂଚନା ଓ ଲୋକସମ୍ପର୍କ ଅଭାବରୁ ଚାଷୀ ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହୋଇ କମ୍ ଲାଭ ପାଇପାରୁଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଧାନ ରୁଆ ଯନ୍ତ୍ର, ଯାହା ଆପଣମାନେ ଜାଣିଥିବେ ପ୍ରାୟ, ଧାନ ରୁଆ ଯନ୍ତ୍ର ବିଷୟରେ ଅବଗତ କରାଇବି। ତ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ ସୂଚନା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟେ ଧାନ ରୁଆ ଯନ୍ତ୍ର। ଆପଣମାନେ ଭଲକି ଦେଖନ୍ତୁ। ଆଉ ଏଇ ଧାନ ରୁଆ ଯନ୍ତ୍ରର ମାନେ ଶକ୍ତି ହେଉଛି କି ଚାରିଟା ଧାଡ଼ି ଏକା ସାଙ୍ଗରେ ରୋଇକି ଯାଇପାରିବ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟିକେ ପାଖରୁ ଦେଖେଇବେ, ଯେମିତି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର 15ରୁ 20 ଦିନର ତଳି ଏଇଠି ଆମର ରଖାଯାଏ। ଆଉ ଏଇଠି ରଖିଲା ପରେ ସେଇଠି ତାଙ୍କ ରୋଟାରୀ ସିଷ୍ଟମ୍ ଲାଗିଛି, ଯେଉଁଠିକି ଧୀରେ ଧୀରେ ତଳକୁ ଯିବ। ଆଉ ତା ପଛପଟେ ଆମର ରହିଛି କଣ୍ଟ୍ରୋଲ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟିକେ ଦେଖେଇବେ। ଦେଖନ୍ତୁ, ଏଇଠି ତାର ସିଷ୍ଟମ୍ ଲାଗିଛି, ଯେମିତିକି ଅଟୋମେଟିକ୍ ରୋଇ ରୋଇକି ଯିବ ଆଉ ଆପଣଙ୍କ କାମକୁ ସହଜିଆ କରିଦେବ। ତ ୟା ପରେ ତାର ସବୁ କଣ୍ଟ୍ରୋଲ ଯେଉଁ ରହିଛି ତାର, ଦେଖନ୍ତୁ, ଏଇ ସାଇଡ଼ରେ ତାଙ୍କର ଗିଅର ସିଷ୍ଟମ୍ ହେଲା କି କଣ୍ଟ୍ରୋଲ ସିଷ୍ଟମ୍ ହେଲା, ସବୁ ଏଇଠି ଲାଗିଛି, ଯାହାକି ଆପଣମାନେ ତାର ସୂଚନାରୁ ପଢ଼ିପାରିବେ ଆଉ ଦେଖିକି ଜାଣି ବି ପାରିବେ। ତ ଚାଲନ୍ତୁ ଦେଖିବା ଆମର ଏଇ ଧାନ ରୁଆ ଯନ୍ତ୍ର ଜମିରେ କିପରି ଭାବରେ କାମ କରୁଛି। ତ ଚାଲନ୍ତୁ ଜମିକୁ ଯିବା। ଏଇ ଆସିଲେ ଜମିକୁ, ଦେଖନ୍ତୁ।
ଯନ୍ତ୍ର ଆପଣଙ୍କର ପ୍ରତି ଜିଲ୍ଲାରେ ପ୍ରତି ଡିଲର ମାନେ ରଖିଛନ୍ତି। ତାହା ଆପଣ ନିକଟସ୍ଥ କୃଷି ଅଧିକାରୀଙ୍କ ଠାରୁ ଆପଣ ବୁଝିପାରିବେ କିମ୍ବା ସିଧାସଳଖ ଡିଲରମାନଙ୍କ ସହିତ ବି ଆପଣ କନସଲ୍ଟ କରିପାରିବେ। ଆଉ ଏଇ କୃଷି ଯନ୍ତ୍ରପାତି ଉପରେ ଆମର ଜେନେରାଲ ହେଉ କିମ୍ବା OBC ମାନଙ୍କ ପାଇଁ 40% ଡିସକାଉଣ୍ଟ ରହିଛି ଏବଂ ST SC ମାନଙ୍କ ପାଇଁ 50%, ଯେଉଁଟା ଆମେ ସବସିଡ଼ି କହୁ, ସବସିଡ଼ି ରହିଛି। ତ ଦେଖନ୍ତୁ, ଏହିପରି ଆମର ବହୁତ ପ୍ରକାର ମାନେ କୃଷି ଯନ୍ତ୍ରପାତି ରହିଛି, ଯାହାର ଦାମ ଆପଣମାନେ ନେଟ୍ରେ ମଧ୍ୟ ଚେକ୍ କରିପାରିବେ ଏବଂ କୃଷି ଅଧିକାରୀମାନଙ୍କ ସହିତ କିମ୍ବା ଆପଣଙ୍କ ଡିଲରମାନଙ୍କ ସହିତ ଯୋଗାଯୋଗ କରିକି ଏହାର ଦାମ ବିଷୟରେ ଆପଣ ଜାଣିପାରିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ପ୍ରୋସେସ୍ ରହିଛି, ତା ତାଙ୍କମାନଙ୍କ ଠାରୁ ମାନେ ବୁଝିକି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିକି ଏଇ ଯନ୍ତ୍ରଟିକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତ କୃଷକ ଭାଇମାନଙ୍କୁ ଏହି ଭିଡ଼ିଓଟିକୁ ସେଣ୍ଡ କରନ୍ତୁ, ସେୟାର କରନ୍ତୁ, ଯେମିତିକି ସେମାନେ ଏହି ସୂଚନା ବିଷୟରେ ଅବଗତ ହୋଇପାରିବେ ଏବଂ ତାଙ୍କ ଚାଷରେ ମାନେ ଉନ୍ନତି ଆଣିପାରିବେ। ଧନ୍ୟବାଦ, ରହୁଛି, ବାଏ ବାଏ।